Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି ଇତିହାସ, ହିଷ୍ଟ୍ରି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯଦି ବି ଆପଣଙ୍କୁ ଏହାର PDF file ଦରକାର, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDF ଫାଇଲ୍ଟିକୁ ପାଇପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣ ଚ୍ୟାନେଲର ଏବାଉଟ୍ ସେକ୍ସନରେ ପାଇପାରିବେ। ଠିକ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ କିଛି ନା କିଛି ଶିଖିବାକୁ ପାଇବେ ଏବଂ ଏକ୍ଜାମ୍ରେ କରିକି ଆସିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। କ'ଣ ଅଛି ଦେଖନ୍ତୁ, Who built the Gateway of India? ବଢ଼ିଆ କ୍ୱେଶ୍ଚନଟି। ଏଠି କହୁଛି କି ଆମର ଯେଉଁ ଭାରତର ଗେଟୱେ ଅଛି ଯେ କି ସେଟାକୁ କିଏ ନିର୍ମାଣ କରିଥିଲେ? ବିଲ୍ଡ କିଏ ନିର୍ମାଣ କରିଥିଲେ? ଯେ କି ଗେଟୱେ ଅଫ୍ ଇଣ୍ଡିଆକୁ କିଏ ନିର୍ମାଣ କରିଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ବି, ଜର୍ଜ ୱେଟେଡ୍। ଠିକ୍ ଅଛି, ଜର୍ଜ ୱେଟେଡ୍ ଯିଏକି ଆମର କ'ଣ ନିର୍ମାଣ କରିଥିଲେ ନା ଗେଟୱେ ଅଫ୍ ଇଣ୍ଡିଆକୁ ଯିଏକି ନିର୍ମାଣ କରିଥିଲେ। ଏଠି ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଏଠି ଆପଣ ଚାହିଁଲେ ତାଙ୍କ ବିଷୟରେ ଯାଇକି ଆମର କିଛି ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିଛି, ଆପଣ ଚାହିଁଲେ ଦେଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମ କଥା ହେଲା କି କେବେ ହୋଇଥିଲା ନା 1924ରେ। କେଉଁଠି ଅବସ୍ଥିତ ନା ମୁମ୍ବାଇରେ ଗେଟ୍ ଅଫ୍ ଇଣ୍ଡିଆ ଅବସ୍ଥିତ। ଠିକ୍ ଅଛି, ମୁମ୍ବାଇରେ ଅବସ୍ଥିତ, 1924ରେ ହୋଇଥିଲା। ଆପଣ ବି ଚାହିଁଲେ ଆଉ ସବୁ ଦେଖିପାରିବେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 2। Question number 2 କହୁଛି କି ଆମର Gadadhar Chattopadhyay is the original name of କ'ଣ? ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି ଆମର ଯେଉଁ ଗଦାଧର ଚଟ୍ଟୋପାଧ୍ୟାୟ ଅଛନ୍ତି, ତାଙ୍କର ଓରିଜିନାଲ୍ ନାଁଟା କ'ଣ? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି, ଶ୍ରୀ ରାମକୃଷ୍ଣ। ଶ୍ରୀ ରାମକୃଷ୍ଣ ହେଉଯାଉଛି କାହାର ଓରିଜିନାଲ୍ ନାଁ ନା ଗଦାଧର ଚଟ୍ଟୋପାଧ୍ୟାୟ। ଠିକ୍ ଅଛି, ଚଟ୍ଟୋପାଧ୍ୟାୟଙ୍କର ଓରିଜିନାଲ୍ ହେଉଛି ଶ୍ରୀ ରାମକୃଷ୍ଣ। ଯେହେତୁ ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଏଠି ବି ତାଙ୍କ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଆପଣ ଦେଖିବେ। ମୁଁ ଆପଣଙ୍କ ଟାଇମ୍ଟାକୁ ଲସ୍ କରିବାକୁ ଚାହୁଁନି, ଯେ କି ଆପଣ PDF file ଆରାମସେ ଯାଇକି ଦେଖିପାରିବେ। ଠିକ୍ ଅଛି, ଦେଖନ୍ତୁ, ଏ ଯେଉଁ ଗଦାଧର ଚଟ୍ଟୋପାଧ୍ୟାୟ ଯିଏକି 1836ରେ ଯାଇକି ଆମର ୱେଷ୍ଟ ବେଙ୍ଗଲ ଡିଷ୍ଟ୍ରିକ୍ଟ ହେଲା ହୁଗୁଳିଠାରେ ଯାଇକି ଜନ୍ମଗ୍ରହଣ କରିଥିଲେ। ଜଣେ ଗୋଟେ ହିନ୍ଦୁ ଫ୍ୟାମିଲିରୁ ସେ ବିଲଙ୍ଗସ୍ କରୁଛନ୍ତି। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 3, Where was the main base of the Portuguese in India? ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଯେଉଁ ପର୍ତ୍ତୁଗିଜ ଭାରତକୁ ଆସିଥିଲେ, ତାଙ୍କର ସବୁ ଆମର ମେନ୍ ମୁଖ୍ୟ ବେସ୍ଟା କେଉଁଠି ବନେଇଥିଲେ? କେଉଁଠି ବନେଇଥିଲେ? ଅପସନ୍ ବି, ଗୋଆ। ଗୋଆଠାରେ ଯାଇକି ପର୍ତ୍ତୁଗିଜ ମାନେ ତାଙ୍କର ମୁଖ୍ୟ ବେସ୍ଟାକୁ ବନେଇଥିଲେ। ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ବି ଜାଣି ନିଅନ୍ତୁ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି ଯେ କି ଇନ୍ the year 1510ରେ ହେଲା, ଯେତେବେଳେ ପର୍ତ୍ତୁଗିଜ ଆସିଥିଲେ, ତାଙ୍କର ଯେ କି ମୁଖ୍ୟ ବେସ୍ଟା ଯେ କି ଗୋଆଠାରେ ବନେଇଥିଲେ ହେଲା, ଯେ କି ଗୋଆଟା ତାଙ୍କର ପରମାନେଣ୍ଟ ସେଟେଲମେଣ୍ଟ, ମୁଖ୍ୟ ବେସ୍। ବୁଝିପାରିଲେ ତ? ଯେ କି ସେମାନେ କାହାକୁ ଆମର ଡିଫେକ୍ଟେଡ଼ କରିଥିଲେ ନା ବିଜାପୁର ସୁଲତାନ। ଠିକ୍ ଅଛି, ବିଜାପୁର ସୁଲତାନକୁ ଡିଫେକ୍ଟେଡ଼ କରିଥିଲେ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 4, Which newspaper was started by Bal Gangadhar Tilak? କେଉଁ ନ୍ୟୁଜ୍ ପେପରଟାକୁ ଯାଇକି ବାଲ ଗଙ୍ଗାଧର ତିଲକଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି, କେଶରୀ। କେଶରୀ ନାମକ ନ୍ୟୁଜ୍ ପେପରଟାକୁ ଯାଇକି ଆମର କିଏ ଆରମ୍ଭ କରିଥିଲେ ନା ବାଲ ଗଙ୍ଗାଧର ତିଲକ, ଯିଏକି ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ବାଲ ଗଙ୍ଗାଧରଙ୍କ ବିଷୟରେ ଜାଣି ନିଅନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ବାଲ ଗଙ୍ଗାଧର ଯିଏକି ଗୋଟେ କେଶରୀ, ଗୋଟିଏ ହେଲା କ'ଣ ମରାଠୀ ନ୍ୟୁଜ୍ ପେପର ଯିଏକି ଏଡିଟେଡ୍ କରିଥିଲେ ବା ଫାଉଣ୍ଡ କରିଥିଲେ। କେବେ କରିଥିଲେ ନା 1881ରେ। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 5। Question number 5 କହୁଛି କି when GST was introduced in India? ଇଣ୍ଡିଆରେ କେବେ ଜିଏସଟିଟା ଆମର ଆରମ୍ଭ ହୋଇଥିଲା? ଜିଏସଟିର ଫୁଲ୍ ଫର୍ମ କ'ଣ? ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ। ଠିକ୍ ଅଛି, ନୋଟ୍ କରିକି ରଖନ୍ତୁ, ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ହେଲା। ଜିଏସଟିର ଫୁଲ୍ ଫର୍ମ ହେଲା ଗୁଡ୍ ସର୍ଭିସେସ୍ ଆଣ୍ଡ ଟ୍ୟାକ୍ସ, ଯେ କି ଆମର ଇଣ୍ଡିଆରେ ହେଇଥିଲା option C, 1st July 2017। 1st ଜୁଲାଇରେ 2017ରେ ଯାଇକି ଆମର ଜିଏସଟିଟା ଆରମ୍ଭ ହୋଇଥିଲା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 6। Question number 6 କହୁଛି କି which foreign country first started trade with India? ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍। ଏଠି କ୍ୱେଶ୍ଚିନ୍ଟି କହୁଛି କି ଭାରତ ସହିତ କେଉଁ ଫରେନ୍ କଣ୍ଟ୍ରି ପ୍ରଥମ ଥର ପାଇଁ ତା'ର ଟ୍ରେଡ୍ ବାଣିଜ୍ୟଟାକୁ ଆରମ୍ଭ କରିଥିଲା? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି, ପର୍ତ୍ତୁଗାଲ। ଠିକ୍ ଅଛି, ପର୍ତ୍ତୁଗାଲ ଯାଇକି ଭାରତ ସହିତ ପ୍ରଥମ ଟ୍ରେଡ୍ ବିଜନେସ୍ ଆରମ୍ଭ କରିଥିଲା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଏଠି ବି ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଆପଣ ଏଇଟା ମନେ ରଖନ୍ତୁ, ବହୁତ ଗୁରୁତ୍ୱ ରହିବ।
ଏଠି କହୁଛି କି Portuguese explorer and sailor Vasco da Gama, ଠିକ୍ ଅଛି, discovered India in 1948। ସିଏ ଯାଇକି ଆମର ସି ରୁଟ୍ରେ, ଠିକ୍ ଅଛି, ସି ରୁଟ୍ରେ ତାଙ୍କର ଟ୍ରେଡ଼ଟାକୁ ଆରମ୍ଭ କରିଥିଲେ। Relation of development between this two country, ଠିକ୍ ଅଛି। After that Portuguese establish their trading post in Goa, Bombay and Daman and Diu, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ରହିବ, ଏ ପଏଣ୍ଟ ସବୁ ଆପଣ ନୋଟ୍ କରିକି ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ କ'ଣ କହୁଛି। When was the first French factory established in India? ଏଠି କହୁଛି କି ଭାରତରେ ପ୍ରଥମ ଫ୍ରେଞ୍ଚ ଫ୍ୟାକ୍ଟ୍ରିଟା ଏଷ୍ଟାବ୍ଲିଶ ହୋଇଥିଲା କେଉଁ ଜାଗାରେ? ଭାରତର କେଉଁ ଜାଗାରେ ପ୍ରଥମ ଫ୍ରେଞ୍ଚ ଫ୍ୟାକ୍ଟ୍ରିଟା ଏଷ୍ଟାବ୍ଲିଶ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି, ସୁରଟ, ଠିକ୍ ଅଛି। ସୁରଟ ଠାରେ ଯାଇକି, ଭାରତର ସୁରଟ ଠାରେ ଯାଇକି ପ୍ରଥମେ ଏଷ୍ଟାବ୍ଲିଶ ହେଇଥିଲା କ'ଣ ନା first French factory. Option B ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି ବି କିଛି ଆର ଏକ୍ସପ୍ଲେନ୍ ଅଛି, ଆପଣ ଏଇଟାକୁ ଦେଖିଦେବେ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଏଠି କହୁଛି କି ଦେଖନ୍ତୁ ସାଙ୍ଗମାନେ, ଫ୍ରେଞ୍ଚ ଯେ ତାର ପ୍ରଥମ ଫ୍ୟାକ୍ଟ୍ରି ସୁରଟ ଠାରେ କରିଥିଲା କେବେ ନା 1668ରେ, ଠିକ୍ ଅଛି। ଯେ କି ସିଏ ସେକେଣ୍ଡ ଫ୍ୟାକ୍ଟ୍ରି ତାର ଏଷ୍ଟାବ୍ଲିଶ କରିଥିଲା 1669ରେ। କେଉଁଠି ନା କେଉଁଠି ନା ମସଲିପଟ୍ଟନମ ଠାରେ। ମସଲିପଟ୍ଟନମ ଠାରେ 1669ରେ କରିଥିଲା। 1668ରେ ଗୁଜୁରାଟ ସୁରଟ ଠାରେ ଯାଇକି ପ୍ରଥମ ଫ୍ୟାକ୍ଟ୍ରି ତାର କରିଥିଲା। ଏ ଦୁଇଟା ପଏଣ୍ଟ ଅଛି, ଇଏ ଗୋଟେ ପଏଣ୍ଟ, ଏଇଠି ଗୋଟେ ପଏଣ୍ଟ ନୋଟ୍ କରିକି ରଖିବେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 8। Question number 8 କହୁଛି କି the first Indian selected for Indian Civil Service was। ବଢ଼ିଆ କ୍ୱେଶ୍ଚିନ୍। ଏଠି କହୁଛି କି ଭାରତର ପ୍ରଥମ କିଏ ସିଲେକ୍ଟେଡ୍, କିଏ ବଛା ହୋଇଥିଲେ ଯେ କି ଇଣ୍ଡିଆନ୍ ସିଭିଲ୍ ସର୍ଭିସରେ ଭାରତର ପ୍ରଥମ ବ୍ୟକ୍ତି କିଏ ଯିଏକି ସିଲେକ୍ଟେଡ୍ ହୋଇଥିଲେ? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ, ସତ୍ୟେନ୍ଦ୍ରନାଥ ଟାଗୋର। ସତ୍ୟେନ୍ଦ୍ରନାଥ ଟାଗୋର ଯିଏକି ଆମର କ'ଣ ହେଇଥିଲେ, କ'ଣ କରିଥିଲେ ନା ଆମର ଇଣ୍ଡିଆନ୍ ସିଭିଲ୍ ସର୍ଭିସରେ ପ୍ରଥମେ ସିଲେକ୍ଟେଡ୍ ହୋଇଥିଲେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଉଛି କିଛି, ଆପଣ ନୋଟ୍ କରନ୍ତୁ। ଯେ କି ଏଠି ଦେଖନ୍ତୁ, Satyendranath Tagore was selected for the Indian Civil Service କେବେ? 1863ରେ ସେ ସିଲେକ୍ଟ ହୋଇଥିଲେ। He was one author, ସେ author as well as the song composer, author ଏବଂ ସଙ୍ଗ କମ୍ପୋଜର ଥିଲେ। ଯେ କି Satyendranath Tagore was the eldest brother କାହାର ନା ରବୀନ୍ଦ୍ରନାଥ ଟାଗୋରଙ୍କର ଏଲ୍ଡେଷ୍ଟ ବ୍ରଦର ହେଉଛନ୍ତି ସତ୍ୟନାଥ ଟାଗୋର, ଯିଏକି ଇଣ୍ଡିଆନ୍ ସିଭିଲ୍ ସର୍ଭିସରେ ସିଲେକ୍ଟେଡ୍ ହୋଇଥିଲେ 1863ରେ। ଦେଖନ୍ତୁ ସାଙ୍ଗମାନେ, 9 ନମ୍ବର କ୍ୱେଶ୍ଚିନ୍ଟି ଏଠି ଆମକୁ କହିଛି କି who gave the title Nightingale of India to Sarojini Naidu? Sarojini ନାଇଡୁକୁ କିଏ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ବୋଲି ଟାଇଟେଲଟା ତାଙ୍କୁ ଦେଇଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ଡି, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଯିଏକି ସରୋଜିନୀ ନାଇଡୁଙ୍କୁ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ବୋଲି ଟାଇଟେଲଟା ଦେଇଥିଲେ। ଏମିତି ବି କୋଶ୍ଚିନ୍ ଆପଣଙ୍କୁ ପଚାରିଦେବ, ଏ ଭାରତର ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ବୋଲି କାହାକୁ କୁହାଯାଏ? କ'ଣ କହିବେ ନା ସରୋଜିନୀ ନାଇଡୁଙ୍କୁ ଯିଏକି ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ, ଯିଏକି ମହାତ୍ମା ଗାନ୍ଧୀ ତାଙ୍କୁ ଏଇ ଟାଇଟେଲଟା ଦେଇଥିଲେ। ଅପସନ୍ ଡି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆପଣ ଦେଖିପାରିବେ ଟୋଟାଲ୍ ଯିଏକି ଆମର ମହାତ୍ମା ସରୋଜିନୀ ଗାନ୍ଧୀ, ସରୋଜିନୀ ନାଇଡୁ ଏବଂ ମହାତ୍ମା ଗାନ୍ଧୀ ତାଙ୍କୁ ଦେଇଥିଲେ, କାହିଁକି ଦେଇଥିଲେ, କେବେ ଦେଇଥିଲେ, ଆପଣ ଏଇଠି ଆରାମସେ ଅଛି ପଏଣ୍ଟ ଉପରକୁ ଯାଇକି ଦେଖିପାରିବେ। ତେବେ 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 10 ନମ୍ବର କ୍ୱେଶ୍ଚିନ୍ଟି କହୁଛି କି India Wins Freedom is the autobiography of। ବଢ଼ିଆ କ୍ୱେଶ୍ଚିନ୍। ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ଯେ କି ଏ ଯେଉଁ ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ଅଟୋବାୟୋଗ୍ରାଫିଟା ଏଟା କାହାର? ଏ ଅଟୋବାୟୋଗ୍ରାଫିଟା କାହାର ନା ଅପସନ୍ ସି, ଅବୁଲ କଲାମ ଆଜାଦ। ଅବୁଲ କଲାମ ଆଜାଦଙ୍କର ଯିଏକି ଅଟୋବାୟୋଗ୍ରାଫି ଥିଲା India Wins Freedom. Option C ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଏଠି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି, ଆପଣ ଜାଣନ୍ତୁ। Maulana Abul Kalam Azad is the writer of କ'ଣ India Wins Freedom, which was written। ସେ ଲେଖିଥିଲେ ଯେଉଁ ଆମର କେଉଁଟାକୁ ମୌଲାନା ଅବୁଲ କଲାମ ଆଜାଦ ଯେଉଁ ଆମର ଲେଖିଥିଲେ ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍, ତାଙ୍କର ଅଟୋବାୟୋଗ୍ରାଫି ଥିଲା ଦେଖି 1957ରେ and the complete the version 1957ରେ ସେ ଆରମ୍ଭ କରିଥିଲେ ଏବଂ ସେଇଟାକୁ ସେ କମ୍ପ୍ଲିଟ୍ ଭର୍ସନ୍ ଫାଇନାଲି ପବ୍ଲିଶ କରିଥିଲେ 1988 89ରେ। 57ରେ ଆରମ୍ଭ କଲେ, 1989ରେ ସେ ପବ୍ଲିଶ କରିଥିଲେ। ଠିକ୍ ଅଛି। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 11। Question number 11 କହୁଛି କି who gave the slogan Satyameva Jayate? ସତ୍ୟମେବ ଜୟତେ ସ୍ଲୋଗାନଟା ଆମର କିଏ ଦେଇଥିଲେ? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି, ମହମ୍ମଦ ମୋହନ ମାଲଭିଆ। ମହମ୍ମଦ ମୋହନ ମାଲଭିଆ ଯିଏକି ଆମର ସତ୍ୟମେବ ଜୟତେ ସ୍ଲୋଗାନଟାକୁ ଦେଇଥିଲେ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ତାଙ୍କ ବିଷୟରେ ବି ଆପଣଙ୍କୁ କିଛି ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ପ୍ରୋଭାଇଡ଼ କରିଦେଇଛି, ଆପଣ ଦେଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣଙ୍କର କୋଶ୍ଚିନ୍ ବି ଆସେ, Pandit Madan Mohan Malviya gave the slogan of Satyameva Jayate, ଯିଏକି 1980, 1918ରେ ଯିଏକି ସିଏ ଏଇ ସ୍ଲୋଗାନଟା ଦେଇଥିଲେ। ଠିକ୍ ଅଛି।
ଯେ କି ଦେଖନ୍ତୁ, ସିଏ ଯେଉଁ ସ୍ଲୋଗାନ ଦେଇଥିଲେ ସତ୍ୟମେବ ଜୟତେ, ଏଇଟା ଗୋଟେ ଥିଲା ସାଂସ୍କ୍ରିଟ ଲାଙ୍ଗୁଏଜ। ଦେଖାଲା, ସତ୍ୟମେବ ଜୟତେ is a Sanskrit language, ଯେ କି 1918ରେ ଦେଇଥିଲେ। କିଏ ଦେଇଥିଲେ ନା ଆମର ପଣ୍ଡିତ ମଦନ ମୋହନ ମାଲଭିଆ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 12. Who compared Bhagavad Gita with his mother? କିଏ କମ୍ପେୟାର କରିଥିଲେ କାହାକୁ ନା ଭାଗବତ ଗୀତାକୁ ଆମର ମା ବୋଲି? କିଏ କମ୍ପେୟାର କରିଥିଲେ ଭାଗବତ ଗୀତାକୁ ମା ବୋଲି? ସଠିକ୍ ଉତ୍ତର କ'ଣ ହେବ? Option B, Mahatma Gandhi. Mahatma Gandhi compare କରିଥିଲେ ଭାଗବତ ଗୀତାକୁ ମା ବୋଲି। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 13. Question number 13 କହୁଛି କି which Mughal emperor ban music and dance in his court? କେଉଁ ମୋଗଲ ଏମ୍ପରର ଯିଏକି ତାଙ୍କ କୋର୍ଟରେ ମ୍ୟୁଜିକ୍ ଏବଂ ଡ୍ୟାନ୍ସଟାକୁ ବ୍ୟାନ୍ କରିଥିଲେ? ସଠିକ୍ ଉତ୍ତର କ'ଣ ହେବ? Option C, Aurangzeb. Aurangzeb ଯିଏକି ତାଙ୍କ କୋର୍ଟରେ ମ୍ୟୁଜିକ୍ ଏବଂ ଡ୍ୟାନ୍ସଟାକୁ ବ୍ୟାନ୍ କରିଥିଲେ, ଯିଏକି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, ଯେ କି କ୍ୱେଶ୍ଚିନ୍ଟି ଏଠି କହୁଛି କି at what age did Akbar became the emperor? ଯେ କି ଯେତେବେଳେ ଆକବର ଶାସକ ହେଇଥିଲେ, ଯେ କି କେଉଁ ତାଙ୍କୁ ସେତେବେଳେ କେତେ ବର୍ଷ ହୋଇଥିଲା? ଆକବର ଯେତେବେଳେ ତାଙ୍କ ଶାସକ ହୋଇଥିଲେ, ତାଙ୍କୁ ସେତେବେଳେ କେତେ ବର୍ଷ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ, 13 ବର୍ଷ। 13 ବର୍ଷ ବୟସରେ ଯେ କି ଆକବର ଏମ୍ପରର ହୋଇଥିଲେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଆକବରଙ୍କ ବିଷୟରେ ଆପଣଙ୍କୁ କିଛି ପ୍ରୋଭାଇଡ଼ କରିଦେଉଛି। Akbar became the third king of Mughal emperor. ଠିକ୍ ଅଛି, ଯିଏକି 1556ରେ ଯେତେବେଳେ ଥାର୍ଡ଼ ଏମ୍ପରର ଭାବେ ଯିଏ ଆମର ଆକବର ଶାସକ ହୋଇଥିଲେ, ଯିଏକି ସେତେବେଳେ 1556 ହୋଇଥିଲା, ଯିଏକି ସେହି ସମୟରେ ତାଙ୍କୁ 13 ବର୍ଷ ବୟସ ହୋଇଥିଲା। ତେବେ ନେକ୍ସଟ କ୍ୱେଶ୍ଚିନ୍, ଯିଏକି ଆଜିର ଶେଷ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ। What was the original name of Nur Jahan? Noor ଜାହାଙ୍କର original ନାଁଟା କ'ଣ? ସଠିକ୍ ଉତ୍ତର କ'ଣ ହେବ? ନୂର ଜାହାଙ୍କର ଓରିଜିନାଲ୍ ନାଁଟା ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ମେହର ଅନ୍ ନିଶା। ମେହର ଅନ୍ ନିଶା ଯିଏକି ହେଇଯାଉଛି ନୂର ଜାହାଙ୍କର କ'ଣ ଓରିଜିନାଲ୍ ନାଁ। ଅପସନ୍ ସି ହେଇଯିବ ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ଯଦି ବି ସାଙ୍ଗମାନେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଏଠି କହିଛି କି ନୂରଜାହାଙ୍କ ବିଷୟରେ କହିଛି, Nur Jahan was the wife କାହାର ନା ମୋଗଲ ଏମ୍ପରର ଜାହାଙ୍ଗୀର। ଜାହାଙ୍ଗୀର ଜଣେ ମୋଗଲ ଏମ୍ପରର ଥିଲେ, ଯିଏକି ଜାହାଙ୍ଗୀରଙ୍କର ୱାଇଫ୍ ହେଉଛନ୍ତି କିଏ? ନୂର ଜାହାଁ। The word Nur Jahan means, ଯିଏକି ଆମର ଜାହାଙ୍ଗୀରଙ୍କର ପତ୍ନୀ ଯିଏକି ନୂର ଜାହାଁ ଥିଲେ, ସେଇ ନୂର ଜାହାଁର ମାନେ ହେଉଛି light of the world. Light of world ହେଇଯାଉଛି ନୂର ଜାହାଁର ମିନିଂ, ମାନେ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କୁ ଯାଇକି ଏଇଠି ଗୋଟେ ମୁଁ ଏକ୍ସଟ୍ରା କୋଶ୍ଚିନ୍ଟି ଛାଡ଼ି ଦେଇଛି, ଆପଣ ମନେ ରଖିଥାନ୍ତୁ। ଯେ କି ଆପଣଙ୍କୁ କହିଲି କି 1556 ଯେତେବେଳେ ଥିଲା, 1556 ବେଳେ ଯିଏକି ଆମର ଆକବର ଏମ୍ପରର ହୋଇଥିଲେ, ଯିଏକି ତାଙ୍କୁ ସେତେବେଳେ 13 ବର୍ଷ ହୋଇଥିଲା। 1556ରୁ ସେ 1665, 1600, ସରି, 1605 ପର୍ଯ୍ୟନ୍ତ ସିଏ ଏମ୍ପରର ଥିଲେ। କେଉଁଠିକାର ନା ଆମର ଆକବର ଯିଏକି ଏମ୍ପରର ଥିଲେ, 13 ବର୍ଷ ବୟସରୁ ଥିଲେ, ଯିଏକି 13 ବର୍ଷ ବୟସ ବେଳେ ତାଙ୍କୁ 1556ରୁ 1605। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ ଜିକେ କୋଶ୍ଚିନ୍ ନେଇ ଆସିବି।